ତ ଫ୍ରେଣ୍ଡସ୍, ଗାମୁଛା ଗୋଳି ହେଇକି ଜଙ୍ଗଲକୁ କୁଆଡେ ଯାଉଛି, ତ ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସବୁ ଭଲ ଥିବେ। ମୁଁ ବି ବହୁତ ବଢିଆ ଅଛି। ତ ଫ୍ରେଣ୍ଡସ୍, ଆଜିର ଦିନଟା ଷ୍ଟାର୍ଟ ହେଲା ବାସି ଚିକେନ ସାଙ୍ଗରେ ଆଉ ନଗଦ ଭଜା ଆଉ ପଖାଳ। ଓହ କି ମଜା! ତ ସେସବୁକୁ ଭଲରେ ଖାଇଦେଇ ଆମ ମାଛ ମାନଙ୍କ ପାଖରେ ଆସି ଠିଆ ପଡିଛି, କାହିଁକି ନା ମାଛ ମାନଙ୍କୁ ଟିକେ ଦର୍ଶନ କରିବାକୁ ଆସିଥିଲି, କାହିଁକି ନା 2 ଦିନ ହେଲା ପାଣିଟା ଚେଞ୍ଜ ହେଇଛି ଆଉ ବହୁତ ସଫା ବି ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଏଇ କାଳିଆ ମାଛଟା ଜଣକୁ ମାରିଦେଇଛି, ଏ ଶଳାଟାକୁ ମାରିକି କିମା। ତ ଫ୍ରେଣ୍ଡସ୍, ମୁଁ ଯାଉଛି ପଳେଇବି, କାହିଁକି ନା ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। 8ଟାରେ ଯିବା କଥା, 8:30 ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ପଳେଇ ଆସିଛି ମୁଁ ATM ଆଗକୁ, କାହିଁକି ନା ଗୋଟେ ଭିଡିଓ ସୁଟିଂ କରିବାର ଥିଲା। ମୁଁ ଯାହା ଭଏସ କହୁଛି ସେଇଟାକୁ ରିମୁଭ କରିଦେଇଛି, ଏଇଟା ବ୍ୟାକଗ୍ରାଉଣ୍ଡ ଭଏସଟା। HDFC ATM ର ନୂଆ ପିନ୍ କେମିତି ବାହାରିବ, ତ ସେଇ କଥା ମୁଁ କହୁଥିଲି ଆସିକି। ଆଉ ହଁ, ସେଇ ଉପରେ ଭିଡିଓଟା ହିଁ ବନିଆ ହେଇଛି। ଯୋଉମାନଙ୍କୁ ଦରକାର ସେମାନଙ୍କୁ ସେୟାର କରିଦିଅ ସାଙ୍ଗମାନେ, ପ୍ଲିଜ। ତ ଫ୍ରେଣ୍ଡସ୍, ଏବେ ଡ୍ୟୁଟିରୁ ଆସିଛି, ଏବେ ଯାଉଛି ପଡିଆ ଆଡେ, କାହିଁକି ନା ବହୁତ ଖରା ହଉଛି, ସେଥିପାଇଁ ଗାମୁଛା ଗୋଳି ହେଇକା ଯାଉଛି। ପଡିଆରେ ସମସ୍ତେ ଗାଁଟାକ ପିଲା, ତ ସେଥିପାଇଁ ମୁଁ ବି ଯାଉଛି। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡିଓରେ। ରହୁଛି, ଟାଟା।